ଏଇସବୁ ଜିନିଷ ଗୁଡ଼ାକରେ ଆଜି ମୁଁ ଗୁରୁ ବୋଲି ମାନେ ସ୍ୱର୍ଗତ ଶାନ୍ତିଲତା ବାରିକ। ସିଏ ଆମର ତ ଗୁରୁ ନୁହଁ, ସେ ମା' କହିଲେ ବି ଭୁଲ ହେବନି। ପାଖରେ ବସେଇକି ବହୁତ ବୁଝାନ୍ତି, ବହୁତ କହନ୍ତି। ଆଉ ତାଙ୍କ ମନରେ ଇଗୋ ଗୋଟେ ଜିନିଷ, ଗର୍ବ ଗୋଟେ ଜିନିଷ ନଥିଲା। ସିଏ ଆଜି ନାହାନ୍ତି ସତ, କିନ୍ତୁ ଆମକୁ ସବୁବେଳେ ଅନୁଭବ ହୁଏ ଆମ ମା' ଆମ ପାଖରେ ଶାନ୍ତିଲତା ବାରିକ ସବୁବେଳେ ହିଁ ଅଛନ୍ତି। ସେ ସମସ୍ତଙ୍କୁ, ସେ ଏତେ ବଡ଼ ଓଡ଼ିଶାର ବଡ଼ ପ୍ରତିଭା ଜଣେ, କିନ୍ତୁ ତାଙ୍କ ମନରେ ସମସ୍ତଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ସବୁବେଳେ ରହିଥିଲା। ତେଣୁକରି ମାଆଙ୍କୁ ମୋର, ମାଆଙ୍କ ଚରଣରେ ମୋର ଶତକୋଟି ପ୍ରଣାମ।
ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚିଛେ, କଳ୍ପନା ରାଜ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ପାଠ ଏତେ ନ ପଢ଼ିଲେ ବି ଭଗବାନଙ୍କର ତାଙ୍କ ଉପରେ ଏପରି ଭାବରେ କରୁଣା ଅଛି, ଯାହାକି ସେ ଠାକୁରଙ୍କର ସବୁ ପ୍ରତ୍ୟେକଟି ଜିନିଷ ଏଇଠୁ ଆସୁଛି ଏବଂ ଲେଖି ଦେଉଛନ୍ତି ମଧ୍ୟ। ପ୍ରତିଟି କଥା ମାନେ ଏତେ ସୁନ୍ଦର ଢଙ୍ଗରେ ସେ ସବୁ ଜିନିଷକୁ ବିବେଚିତ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆମର ଅଗଣିତ ଦର୍ଶକ ଅଛନ୍ତି, ତାଙ୍କ କ'ଣ କହିବେ, ସେ କେମିତି ଏଇସବୁ ଜିନିଷ ଗୁଡ଼ାକ ଲେଖି ଦେଉଛନ୍ତି, ସେ କାହାଠୁ ଇନ୍ସପାୟାର ହେଇଛନ୍ତି ଏବଂ କାହିଁକି ଏଭଳି ଚିନ୍ତାଧାରା ତାଙ୍କ ମନକୁ ହଠାତ୍ ଆସିଲା। ପାଠ ଅଧିକ ନ ପଢ଼ିଲେ ବି ଟେଲରିଂ ମଧ୍ୟ କରୁଛନ୍ତି। ପରିବାର କହିଲେ ତାଙ୍କର ପୁଅ, ଝିଅ, ସ୍ୱାମୀ ଏବଂ ସିଏ, ତାଙ୍କୁ ଚାରିଜଣ ପ୍ରାଣୀକୁ ନେଇକି ତାଙ୍କ ପରିବାର। କେମିତି କ'ଣ ଏଇସବୁ ଜିନିଷ ତ ସମସ୍ତଙ୍କଠି ଆସିବନି। ଏଇ ଯେଉଁ ଆଧ୍ୟାତ୍ମିକ ଜିନିଷ, ଭଗବାନଙ୍କର ଏମିତି କ'ଣ ଗୋଟେ ତାଙ୍କ ପ୍ରତି ଅପୂର୍ବ ଆଶୀର୍ବାଦ ଅଛି, ଯାହାକି ସେ ନିଜେ ଲେଖିପାରୁଛନ୍ତି ଏବଂ କହି ବି ମଧ୍ୟ ପାରୁଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କଠୁ ବୁଝିନେବା କେମିତି ତାଙ୍କର ଏଇ ଲାଇନ୍କି ଆସିଲେ, କାହିଁକି ଏତେ ଚିନ୍ତାଧାରା ଆସିଲା।
ଜୟ ଜଗନ୍ନାଥ। ନ୍ୟୁଜ୍ ଓଡ଼ିଶାକୁ ଧନ୍ୟବାଦ। ଏବଂ ଆଜି ଏ ସୁନ୍ଦର ପଦା ମାଟିର ମା ବିମଳାଙ୍କ ମନ୍ଦିରରେ ମା ବିମଳାଙ୍କ ଆଶୀର୍ବାଦରୁ ମୁଁ ଆଜି ଗୋଟେ ଲେଖିକାର ପରିଚୟ ପାଇଛି। ତେଣୁ ମାଆଙ୍କୁ ଶତକୋଟି ପ୍ରଣାମ। ଯେତେ ବି ପ୍ରଶଂସା କଲେ କମ୍ ହେବ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ, ଯେଉଁ ଏଇସବୁ ଜିନିଷ ଯେଉଁ ଆପଣ ଲେଖୁଛନ୍ତି ଭଗବାନଙ୍କ ବିଷୟରେ, ଯେଉଁ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକ ଯେଉଁ ଆପଣ ପରିପ୍ରକାଶ କରୁଛନ୍ତି, କେମିତି ଏଇସବୁ ଜିନିଷ ଆସିଛି ଆପଣଙ୍କର? କେଉଁ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି ଏବଂ କାହିଁକି ଏଇସବୁ ଜିନିଷ ଗୁଡ଼ାକ ଚିନ୍ତା ହଠାତ୍ କିନା ଆସିଲା, ଯେଉଁଟାକି ସମସ୍ତଙ୍କ ପାଖରେ ଆସେନି?
ମୁଁ ତ କହିବି ମୋର ବହୁତ କମ୍ ପଢ଼ିଛି। ଆଉ ଗୋଟେ କଥା କହିବି, ଈଶ୍ୱର ଏମିତି ଗୋଟେ ଜିନିଷ, ଭକ୍ତିରୁ ହୁଏ ଶକ୍ତି ଜାତ, ଶକ୍ତିରୁ ହୁଏ କର୍ମପ୍ରାପ୍ତ, ସତ କର୍ମର ଫଳ ମିଳିଥାଏ ସୁନିଶ୍ଚିତ। ଏଇଟା ହେଉଛି ଭଗବାନଙ୍କ ଐଶ୍ୱରିକ ଚିନ୍ତାଧାରା। ଯିଏ ଭକ୍ତି କରିବ ତାର ଶକ୍ତି ଜାତ ହେବ, ଶକ୍ତିରେ ହିଁ ସତ୍ କର୍ମ ହିଁ ଜାତ ହୁଅ, ସତ୍ କର୍ମ ସମସ୍ତଙ୍କୁ ମିଳିଥିବ ସୁନିଶ୍ଚିତ।
ଏଇସବୁ ଜିନିଷ ଗୁଡ଼ାକ ମ୍ୟାଡ଼ାମ୍ ଆପଣ ଗବେଷଣା କରିଛନ୍ତି?
ନା, ମୁଁ ଗବେଷଣା କରିନି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ମୋର ଟିକେ ଭଲ ପାଇବା।
କାହିଁକି ଏମିତି ହଠାତ୍ ଭଲ ପାଇବା ଆସିଲା ଏବଂ ଭଗବାନଙ୍କ ବିଷୟରେ ଆପଣ ଏତେ ଜିନିଷ ଜାଣିଛନ୍ତି, ଯେଉଁଟାକି ଆପଣଙ୍କଠୁ କିଛି ସମୟ ପୂର୍ବ ଆମେ ଶୁଣୁଥିଲୁ, ସବୁ ପ୍ରତ୍ୟେକଟି ଜିନିଷ ଆପଣ କହିପାରୁଛନ୍ତି?
ଭଗବାନଙ୍କୁ ଯିଏ ବି ଡାକୁ, ଯେଉଁ ମୁହୂର୍ତ୍ତରେ ଡାକୁ, ଯେଉଁଠାରେ ବି ଡାକୁ, ସିଏ ଏମିତି ଠାକୁର, ସେ ସମସ୍ତଙ୍କ ଡାକ ହିଁ ଶୁଣିଥାନ୍ତି। କାରଣ ଏ ସୃଷ୍ଟି ହେଉଛି ତାଙ୍କର, ଏ ସମସ୍ତେ ହେଉଛନ୍ତି ତାଙ୍କର ସନ୍ତାନ। ସେ ସେଥିପାଇଁ ତାଙ୍କ ଚକା ଆଖିରେ କେବେ ବି ପଲକ ନାହିଁ। ସେ ସମସ୍ତଙ୍କୁ ପ୍ରତିକ୍ଷଣେ ରହିଛନ୍ତି ଚାହିଁ।
ଯେମିତିକି ଆପଣ କିଛି କବିତା ମାଧ୍ୟମରେ ଭଗବାନଙ୍କ ପାଇଁକା କିଛି ଲେଖିଛନ୍ତି, କିଛି କୁହନ୍ତୁ।
ମୁଁ ତ ଏମିତି ଲେଖିଛି, ସିଏ ହେଲେ ଗର୍ବ ଗଞ୍ଜନ ହରି, ତାଙ୍କ ପାଇଁ କିଏ ସାନ କିଏ ବଡ଼ କିଏ ଉଚ୍ଚ ନୀଚ କିଛି ନାହିଁ। ମୁଁ ଗୋଟେ ଜଗନ୍ନାଥଙ୍କ ପାଇଁ ଲେଖିଛି, ସିଏ ପରା ଗର୍ବ ଗଞ୍ଜନ ହରି। ଯେତେବେଳେ ପ୍ରବାସ ଯଜ୍ଞ କରିଥିଲେ, ଦେବକୀ ମା ଗର୍ବ କରିଥିଲେ ମନରେ, ମୋ ପୁଅ ଇନ୍ଦ୍ରନୀଳମଣି ବ୍ରହ୍ମାଣ୍ଡପତି, ତାକୁ ପୁଣି ଯଶୋଦା ଡାକୁଛି କଳା କାହ୍ନୁଟିଏ। ଆଉ ମୁଁ ସେଥିପାଇଁ ଗୋଟେ କବିତା ଲେଖିଥିଲି, ମୋ ଇନ୍ଦ୍ର ନୀଳମଣି ବ୍ରହ୍ମାଣ୍ଡପତି ଡାକୁଛି ଯଶୋଦା କଳା କାହ୍ନୁଟି, ରାଗରେ ମୋ ଛାତି ଯାଉଛି ତାତି, ନାରଦ କହିଲେ ପରୀକ୍ଷା କର, କେଉଁ ମା ପାଇଁ ବେଶୀ ଆଦର, ଝରିବ ତାହାର ସ୍ତନରୁ କ୍ଷୀର, ଗରବେ ଡାକନ୍ତି ମା ଦେବକୀ, ମୋ ଇନ୍ଦ୍ର ନୀଳମଣି ବ୍ରହ୍ମାଣ୍ଡପତି, ଦେଖାଇ ଦିଏରେ ତୋହର ଶକ୍ତି, ସିଏ ପରା ଗର୍ବ ଗଞ୍ଜନ ହରି, ପର ଆପଣାର ନାହିଁ ତାଙ୍କରି, କାନ୍ଦନ୍ତି ଯଶୋଦା ଲୁହ ଗଡ଼େଇ, ମୋ କାଇଁଚ ମାଳିଆ କଳା କହ୍ନେଇ, ତୋ ପାଇଁ ଅନ୍ଧ ହୋଇଲି ମୁହିଁ, ସିଏ ପରା ପ୍ରଭୁ ଅନ୍ତର୍ଯାମୀ, ଅନ୍ତର ବେଦନା ପାରନ୍ତି ଜାଣି, ଠିଆ ହେଲେ ମା କାନିକୁ ଟାଣି, ଯଶୋଦାଙ୍କ ଆଖି ଲୁହ ସାଗର, କୋଳେଇ ନେଲେ ସେ କଳା ଠାକୁର, ମାର ପ୍ରମାଣ କରିଲୁ ତୁହି, ଗରବ ଗଞ୍ଜନ ମୋ ଭାବଗ୍ରାହୀ।
ଅତି ଚମତ୍କାର ଭାବରେ ଆପଣ ବିବେଚିତ କଲେ। ଏଇସବୁ ଜିନିଷ ଗୁଡ଼ାକ ମ୍ୟାଡ଼ାମ୍ ଯେଉଁ ଆପଣ ଲେଖନ୍ତି, କେଉଁ ସମୟରେ ହଠାତ୍ ନା ଏଇସବୁ ଚିନ୍ତା ଆସେ ଆପଣଙ୍କ ମୁଣ୍ଡକୁ? ଆଉ ତା ଭିତରେ ବି ଆପଣ ଟେଲରିଂ କରିକି ଆପଣଙ୍କର ପରିବାରକୁ ଚଳାଉଛନ୍ତି। ଏଇ ଜିନିଷ, ଟେଲରିଂ ଜିନିଷ, ଏଇସବୁ ଜିନିଷ ଭିତରେ ଆପଣ ସମୟ କେମିତି ପାଆନ୍ତି?
ଭଗବାନଙ୍କ ଭାବନା ସବୁବେଳେ ହିଁ ଲାଗି ରହିଥାଏ। ଯେତେବେଳେ ଭକ୍ତ ଜଣେ ପଚାରିଥାଏ, ପ୍ରଭୁ ତମ ଭାବ କାହିଁ ବେଳେବେଳେ ଊଣା ହେଇଯାଏ? ଭଗବାନ କହିଥାନ୍ତି ଯେ ମୋ ଭାବ ଯଦି ସବୁ ସଦା ସର୍ବଦା ଲାଗି ରହିବ, ଏ ଦୁନିଆ ତାକୁ ପାଗଳ କହିବ। ତେଣୁକରି ଭଗବାନଙ୍କ ଭାବ ଯେତେବେଳେ ଆସିଥାଏ, ମୁଁ ସେତେବେଳେ ହିଁ ମୋ କଲମ ମୁନରେ ଲେଖିଥାଏ।
ଭଗବାନଙ୍କୁ ଆପଣ କେବେ ଦେଖିଛନ୍ତି?
ଭଗବାନ ଯେମିତି ଜଣେ ଅନ୍ତରଙ୍ଗ ବନ୍ଧୁ ନିକଟରେ ନଥିଲେ ବି ସେ ଯେତେ ଦୂରରେ ଥିବେ, ଆପଣ ତାକୁ ଅନୁଭବ ଦ୍ୱାରା ହିଁ ଜାଣିପାରିବେ ଯେ ମୋ ନିଜର ମଣିଷଟା ମୋତେ ଏଇ ସମୟରେ ଫୋନ୍ ଭାବୁଛି କି, ମନେ ପକାଉଛି କି। ହଠାତ୍ ତାଙ୍କର ଯେତେବେଳେ କଲ୍ଟା ଆସେ ଆପଣ କହିବେ, ହଁ ମୁଁ ଆପଣଙ୍କ କଥା ବା ଭାବୁଥିଲି ଏଇନେ। ସେମିତି ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କଟା ହେଲା ସେଇଆ। ଭଗବାନଙ୍କ ସହିତ ଭକ୍ତର ସତେ ଆଦାନ ପ୍ରଦାନ କଥା ହେଉଛି କି, ଭଗବାନ ମୋ ମନ କଥା ଜାଣିପାରୁଛନ୍ତି କି, ଲୋମମୂଳ ଟାଙ୍କୁରି ଯାଉଛନ୍ତି କି, ସେଇଟା ଅନୁଭବ ହୁଏ। ପବନକୁ ଯେମିତି ଆମେ ଦେଖିନେ, ଆମେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଜାଣୁଛେ, ଭଗବାନଙ୍କୁ ଏମିତି ଆମେ ଅନୁଭବ ଦ୍ୱାରା ହିଁ ଜାଣିପାରୁଛେ।
କ'ଣ ଏମିତି ଆପଣଙ୍କର ଗୋଟେ ଜିନିଷ ଚିରସ୍ମରଣୀୟ ହେଇକି ଅଛି ଏବଂ ଆପଣ ଅନୁଭୂତିଟା କ'ଣ?
ଜଗନ୍ନାଥଙ୍କର ତ କହିଲେ ବହୁତ ଅନୁଭୂତି। ମୁଁ ଏବେ ପତିତପାବନଙ୍କ ପାଖକୁ ଥରେ ଯାଇଥିଲି। ମୁଁ କହିଲି କି ମୋ ମା' ତ ଯାଏ ମନ୍ଦିରକୁ ଫୁଲ ଖସେଇ ଦିଏ, ଆଉ ପ୍ରଭୁ ମୋ ଭକ୍ତିରେ ବୋଧେ ଆପଣ ସନ୍ତୁଷ୍ଟ ନୁହନ୍ତି, କାହିଁକି ତ କେବେ ଫୁଲ ଖସୁନି। ହଠାତ୍ ମୁଁ ମୁଣ୍ଡିଆ ମାରୁଛି, ପତିତପାବନଙ୍କ ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲ ଖସିଗଲା। ତାପରେ ମୁଁ ଜାଣିଲି ପ୍ରକୃତରେ ହିଁ ପ୍ରଭୁ ହିଁ ବୁଝିପାରନ୍ତି, ମନର ଭାଷା ହିଁ ଜାଣିପାରନ୍ତି ସବୁ।
ୟାକୁ ହିଁ କୁହାଯାଏ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଥାଏ ଭାବ, ଏଇ ଭାବ ଥିଲେ ସବୁ ଜିନିଷ ସମ୍ଭବ। ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା ଏବଂ ତାଙ୍କ ମନ ଭିତରେ ଥିଲା ଯେ ହଁ, ଜଗନ୍ନାଥଙ୍କ ମସ୍ତକରୁ କୌଣସି ଏକ ପୁଷ୍ପ ଝଡ଼ିଯାଉ ଏବଂ ସତକୁ ସତ ଝଡ଼ିଛି, ଯେଉଁଟାକି ସେ ତାଙ୍କ ଅନୁଭୂତି ବଖାଣୁଥିଲେ। ଆଉ ମ୍ୟାଡ଼ାମ୍, ଏମିତି କ'ଣ ଅଛି ଆପଣଙ୍କର ଅନୁଭୂତି ଭିତରେ?
ଆର ବର୍ଷ ଯେତେବେଳେ ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ବାଲିଯାତ୍ରା ହେଇଥିଲା, ମୋର ସାହିତ୍ୟ ଆସର ପ୍ରୋଗ୍ରାମ୍ ଥିଲା, କୈବଲ୍ୟ ସାହିତ୍ୟ ଆସର। ମୁଁ ଯେତେବେଳେ ଯାଇଥିଲି, ରାତି ହୁଏତ ହେଇଗଲାଣି 7ଟା ରାତି, 2-3 କିଲୋମିଟର ପୂର୍ବରୁ ବସ୍ ଗାଡ଼ି ମଟର କିଛି ଚାଲୁନି। ଆମେ ବି ମା ଝିଅ 2 ଜଣ କେମିତି ଆସିବୁ? ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରିଲି, ପ୍ରଭୁ ଆମେ ଏତେ ବାଟ କେମିତି ଯିବୁ? ଆମେ ଚାଲି ଚାଲି ସତୀଚଉରାରୁ 6ଟା ଛକର 8 ନମ୍ବର ଲେନ୍କୁ ଆସିଲୁଣି ହେରି, ତଥାପି ବି ଗାଡ଼ି ମଟର କିଛି ଆସୁନି। ଜଗନ୍ନାଥଙ୍କର ଅଲୌକିକ ଶକ୍ତି, ଅପାର ମହିମା। ଜଣେ ସିନିୟର ପୋଲିସ ଅଫିସର, ସେ ତାଙ୍କ ସିଭିଲ୍ ଡ୍ରେସ୍ରେ ଥାଆନ୍ତି, ଆମ ମା ଝିଅଙ୍କୁ ହଠାତ୍ ପଚାରୁଛନ୍ତି, ମ୍ୟାଡ଼ାମ୍ ଆପଣ କୁଆଡ଼େ ଯିବେ? ଆଉ ଆମେ କହିଲୁ କି ଆମେ ଭୁବନେଶ୍ୱର ଯିବୁ ତ, ଆଉ ମୋ ବସ୍ ଷ୍ଟାଣ୍ଡ ଏଠୁ ବହୁତ ଦୂର ନା, ବାଲିଯାତ୍ରା ପାଇଁ ତ ସବୁ ବନ୍ଦ ହେଇଯାଇଛି, ଆପଣ ତାହେଲେ 2 ଜଣ କେମିତି ଯିବେ? ହଉ ତାହେଲେ ମୋ ଗାଡ଼ିରେ ଆସ ହେରି, ଆଉ ମୁଁ ତୁମକୁ ଛାଡ଼ିଦେବି ନେଇକି ମୋ ବସ୍ ଷ୍ଟାଣ୍ଡରେ। ସେ ଯଖୁଣୁ ଜାଣିଲେ ଯେ ମୁଁ ଜଗନ୍ନାଥ ପ୍ରେମୀ ଜଣେ, ଜଗନ୍ନାଥଙ୍କ ଭଜନ ଲେଖେ, ସେ ବହୁତ ଖୁସି ହେଲେ। ଆମକୁ ନେଇକି ମୋ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ତାପରେ ବି ଫୋନ୍ ନମ୍ବର ଆମକୁ ଦେଲେ। ସେ କହିଲେ, ଦେଖିଲେ ମୁଁ ଜଣେ ସିନିୟର ପୋଲିସ ଅଫିସର, ଏତେ ତ ଲୋକ ଯାଉଛନ୍ତି, ମୁଁ ତ କାହିଁ ଆଉ କାହାକୁ ଡାକିଲିନି। ଜଗନ୍ନାଥ ତେଣୁ କାହା ମାଧ୍ୟମରେ କାହା ଦ୍ୱାରା ସେ ତୁମକୁ ସାହାଯ୍ୟ କରିଥାନ୍ତି।
ନିହାତି ଭାବରେ ଭଗବାନ ଅଛନ୍ତି। ଭଗବାନ କାହା ନିଜ ରୂପରେ ନ ଆସିକି ଭଗବାନ କାହା ରୂପରେ ଆସିପାରନ୍ତି ଏବଂ କାହା ମାଧ୍ୟମରେ ମଧ୍ୟ ଆସିକି ସାହାଯ୍ୟ କରନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କବିତା ଲେଖିବା ବାଦ ମଧ୍ୟ ଆପଣଙ୍କର ଅଭିନୟ ମଧ୍ୟ କରୁଛନ୍ତି ଭଜନରେ, କ'ଣ କହିବେ, କେମିତି ଆପଣଙ୍କୁ ଅଭିନୟ ମିଳିଥିଲା ଏବଂ ଅଭିନୟ ପ୍ରତି କାହିଁକି ଆପଣ ଏତେ ଉତ୍କୃଷ୍ଟ ହେଲେ?
ମୁଁ ଯେହେତୁ ଭଜନ ଲେଖେ, ମୁଁ ଜଗନ୍ନାଥ ପ୍ରେମୀ, ମୁଁ ବି ନିଜେ ଲେଖିପାରେ। ମୁଁ ସବୁବେଳେ ଭଜନ ପ୍ରତି ଏବଂ ଟିକିଏ ରୁଚି ରହିଥାଏ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଥାଏ। ତାପରେ ବି ଶିଶୁ ଲେଖା ବି ମୁଁ ଲେଖେ ପିଲାମାନଙ୍କ ପାଇଁ, ଯେଉଁ ଶିଶୁ ଲେଖା ବି ଲେଖେ। ଯେତେବେଳେ ଯାହା କି କୌଣସି ଦେବାଦେବୀ ଭିତରେ ନାଁକୁ ଆସିଲା ମୁଁ ଲେଖିଦିଏ। ଏଇ ମା ବିମଳାଙ୍କ ପାଇଁ ମୁଁ ଗୋଟେ ଲେଖା ଲେଖିଛି, କହିବାକୁ ଚାହୁଁଛି। ସଞ୍ଜ ନଇଁ ଗଲେ ଆସଇ ଘୋର ଅନ୍ଧାର ମାଡ଼ି, ସେଇ ଅନ୍ଧାରରେ ମା ମୋ ଯାଏ ଘୋଡ଼ାରେ ଚଢ଼ି। ଯେତେ ଗ୍ରାମ ଦେଶ ସହର ସବୁ କରେ ଭ୍ରମଣ, କିଏ କେଉଁ ପରି ଅଛନ୍ତି ସର୍ବେ ସନ୍ତାନ ତାର।
କେମିତି ମ୍ୟାଡ଼ାମ୍ ଆପଣଙ୍କର ଏଇସବୁ ଜିନିଷ ଗୁଡ଼ାକ ଅତି ସୁନ୍ଦର ଭାବରେ ଆପଣ ପରିବେଷଣ କରୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କ ମୁଣ୍ଡକୁ ହଠାତ୍ କେମିତି କ'ଣ ଆସୁଛି?
ଅଦୃଶ୍ୟର ଶକ୍ତି ତ କାହା ସାମ୍ନାରେ ନାହିଁ, ଯିଏ ଅନୁଭବୀ ଭକ୍ତ ସିଏ ହିଁ ଜାଣିଥାଏ। ବିଚିତ୍ର ତୁମର ଲୀଳା ମହାପ୍ରଭୁ, ବିଚିତ୍ର ତୁମର ଲୀଳା, ମା ଗର୍ଭେ ଶିଶୁ ସଞ୍ଚାର କରିଣ ମର୍ତ୍ତ୍ୟରେ କରୁଛି ଖେଳା। ମା ଗର୍ଭେ ତୁମେ ହାଡ଼ ମାଂସ ନଖ କିପରି କରୁଛ ଜାତ, ରହସ୍ୟମୟ ତ ତୁମେ ଜଗନ୍ନାଥ ହୋଇଛ ଖଣ୍ଡିଆ ହାତ। ମା ଲକ୍ଷ୍ମୀ ଦିନେ କହନ୍ତି, ଆହେ ବ୍ରହ୍ମାଣ୍ଡପତି, ନିଜ କଥା କିଛି ନ ବୁଝ ଏ ସଂସାର ପାଇଁଟି। ପ୍ରଭୁ କହୁଛନ୍ତି ବୁଝାଇ ଶୁଣ ମୋ ପ୍ରାଣ ଧନ, ସକଳ ଜୀବର କରତା ମୁଁ ସବୁରି କାରଣ। କେଉଁ ପରି ଭାବେ ରହିବେ ଏହି ସାରା ଜଗତ, କିଏ ପରଖିବ ତାହାଙ୍କୁ ସବୁ ମୋର ଇଙ୍ଗିତ।
ଯେଉଁଆଡ଼େ ଦୃଷ୍ଟି ନ ପଡ଼େ ତେଣେ ସାଉଛି ଭାସି, ସେଥିପାଇଁ ସାରା ଜଗତ ମୁଁ ଚାହିଁଛି ବସି। ସେ ଚକା ଆଖିର ସେଥିଯୋଗୁଁ ପଲକ ନାହିଁ, ସେ ପ୍ରତିକ୍ଷଣରେ ସୃଷ୍ଟିକି ସାରା ଜଗତକୁ ଚାହିଁ ବସିଛନ୍ତି ଏବଂ ଯିଏ ଯାହା ପାପ ପୁଣ୍ୟ କରୁଛି ସେ ସବୁ ନିରିଖି ଚାହିଁକି ଦେଖୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁପରି ଭାବରେ ସେ ତାଙ୍କ ଢଙ୍ଗରେ ସବୁ ଜିନିଷକୁ ପରିବେଷଣ କରୁଛନ୍ତି। ଆଉ ଆମେ ବି ନ୍ୟୁଜ୍ ଓଡ଼ିଶା ଟିମ୍ ତରଫରୁ ଆମେ ବି ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରିବୁ, ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ଏମିତି ଭଗବାନଙ୍କ ଲୀଳାକୁ ପରିବେଷଣ କରନ୍ତୁ ଏବଂ ଲୋକଲୋଚନକୁ ଆଣନ୍ତୁ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ସୁରେଶ ମହାରଣା, ନ୍ୟୁଜ୍ ଆର୍ ଓଡ଼ିଶା।